ଦେଖିପାରୁଥିବ ଏତ୍କି ଏତ୍କି ପକଉଛୁ ଏଇଟା। 5 ଇଞ୍ଚ 6 ଇଞ୍ଚ, 5 ଇଞ୍ଚ 6 ଇଞ୍ଚ ଥି ପକଉଛୁ। କାଁଜେ ବୋଲେ ଆକରବା ନି ଆକରବା କିଛି ଗ୍ୟାରେଣ୍ଟି ନାଇଁ ନ ତାର କଥା। ତ ଫ୍ରେଣ୍ଡସ୍, 11:30 ହଉଛେ, ଏଟା ଆଦେ ପକେଇ ପକା ସାରଲୁ କହ ତ, ମାନେ ସାରିଦେଲି। ଦେଖ ଅଗଲିଛି କହ ତ, ଟିକେ ମଞ୍ଜି ଯୁଡ଼େ ମଞ୍ଜି। ହଁ ଦେଖ। ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, କେନ୍ତା ଅଛ ସବେ? ଆଶା କରୁଛେ ସବୁ ବଢ଼ିଆ ଥିବେ। ଆଜି ଫେର୍ ଗୋଟେ ନୂଆ ବ୍ଲଗ୍ ଭିଡ଼ିଓ ଆସିଛେ। ଆଜି ଫ୍ରେଣ୍ଡ ଏଟା ସକାଳୁ ଯିବାର କାଞ୍ଜି ପଡ଼ୁଛେ, ଯେନ୍ଟା କି ଆମର ଭେଣ୍ଡି ଟୁଲି କାଞ୍ଜି, କାଞ୍ଜି ବୋଇଲେ ଦିନେ ଛଣା ହେଇଥିଲା କହ ତ ଭେଣ୍ଡି ଟୁଲବାରଟା। ତ ଆଜି ବି ଏଟା ଟୁଲୁଛୁ କହ ତ। ତ ଚାଲ ଦେଖୁ ତ ଭିଡ଼ିଓ ଲାଷ୍ଟ ଯାକର। ଆଜି ଭେଣ୍ଡି ଟୁଲମା କେନ୍ ସକାଳୁ, ତାର ବାଦ ବହୁତ ଏନ୍ତା କାମ କରବାର ଅଛି ଆମର, ସେ ମେକାଟା ଆଜ୍ ଜଗେଇ ଦେବାର ଅଛି, ପକେଇ ଦେବାର ଅଛି କହ ତ। ତ ଦେଖୁଥିବ କେନ୍ତା କେନ୍ତା କର୍ମା, କାଣା କର୍ମା ଯେ ଭିଡ଼ିଓ ଲାଷ୍ଟ ଯାକର ଦେଖୁଥିବ। ସେଠି ଦେଖିପାରୁଥିବ, ଆହା ଦେହ ସୂର୍ଯ୍ୟ ଉଦୁଛେ କହ ତ ଏଖେନ୍ ଏଖେନ୍। ଆଉ କେନି ସତ୍ କଥା କହିଲେ କିନି ଭେଣ୍ଡି ଟୁଲବାର ଥି ପୁରା ଭିଜି ଯିବ ସର୍ବାଙ୍ଗେ, ଓସ୍ ପାଏନ୍ ଯେନ୍ ପଡ଼ିଛେ ନା, ପୁରା ଭିଜି ଯିବ। ସାର୍ଟ ପ୍ୟାଣ୍ଟ ଯାହା ଯାହା ଅଛି ସବୁ ଭିଜି ଯିସି। ଆଉ ଫ୍ରେଣ୍ଡସ୍, ଆଜି କିନି ଆମର ଆଡ଼େ ଥଣ୍ଡା କରଲା ହୋ, ଜାଡ଼ କରଲା କହ ତ, ଆଜି ଥଣ୍ଡା ବଢ଼ି ଯାଇଛେ। ତମର ତି ଆଜିନୁ କରୁଛେ କି ନି କରବା ଯେ ଟିକେ ବତାବ କମେଣ୍ଟ କରିକି। ଆମର ତ ବଢ଼ିଗଲାନ ଆଜିନୁ। କାଲ୍ ହେତ୍କି ନାଇଁ କରୁଥିଲା, ବାକି ଆଜି ଅଧିକା କରିଛେ ପୁରା। ତ ଏନ୍ତା କରି ସାୟଦ୍ ଆଗ ଦି ବଢ଼ି ଯାଇପାରେ ଥଣ୍ଡା। ଆଉ ଉପରେ ଗୋଟେ ସାର୍ଟ ଆମର ବାରେ କହ ତ, ବାକି ଦେଖ ମୁଇଁ ବାଟେ ଯିବି ଖେନେ କେତେ ଚିହ୍ନା ପଡ଼ୁଥିଲେ ଯିବା ଦେଖୁ ତ, ହେଁ। ଏ ଦେଖ ଚିହ୍ନା ପଡ଼ିଗଲା ଦେଖ, ଓସ୍ ପାଏନ୍ ଥି ଯଦି କିନି କେନ୍ତେ ଯିବ ହେଲେ ଏନ୍ତା ଲଟା ଥି କିନି ଜନା ପଡ଼ିছে କିଏ ଯାଇଛେ କାଣା ଯେ ହେଲା। ମତେ କାଣା ରାଗ ଜଲସି ଜାନିଛ, ଇ ଗୁଟେ ଖେତ୍ର କରି ଭେଣିକି ଇ ଟିକେ ନାଁଟା ଖାଲି ଫୁଲଟା ଫୁଟୁଛି ହୋ, ବିଲକୁଲ ଫଲବାର ହିଁ ନି, ବିଲକୁଲ ଫଲବାର ନି। କେନେ କେନ୍ତା ଆଜ୍ ଖାଲି ଦେଖୁଛେ କହ ତ, କାହିଁ ଦିନେ ଛଣା ହେଇଥିଲା, ଆଦେ ଗୋଟେ ଦେଖ ଦେଖୁଛି ଏଇଟା, ଆଡ଼େ ଗୋଟେ ଦେଖୁଛି, ନହେଲେ କାହିଁ ଟା ବିଲକୁଲ ଭେଣି ନି ଫଲବାର। ସିଆଡ଼େ ନା ଯେନ୍ଟା ଫଲସି, କାଣା ଫୁଟୁছে ଏଟା ବମ୍ ଏ ଓ ଦିଆଲି କାଞ୍ଜି ହୋ, ଦିଆଲି ପଲେଇ ଆଇଲାନ କାଞ୍ଜି। ଦେଖୁନ୍ ଦେଖୁନ୍, ଦିଆଲି ପଲେଇ ଆଇଲାନ। ତା ମୋର ପାସ୍ ସାର୍ଟ ଟୁଟୁଛି ଦେଖ ତାରଟା। ଆଉ ଦେଖ ଏଇଟା ସବୁ ଗାର କରି ଘିଚିକି ରଖା ହେଇଛି କହ ତ, ଯେନ୍ଟାକି ମେକା ଜଗାମୁ ଯେ ଦେଖି ପାରୁଥିବ ଏଇଟା। ତ ଆଜ ଜଗେଇ ଦେମା ଯେନ୍ତା ବି ହେଲା। ବାକି କାଲ୍ ଆମର ସେ ଟମାଟରଟା କିନି ହେ କୁଡ଼ା କେଚା କରିଦେଲୁ ହୋ, କାଲ୍ ଟୁଟିଗଲା, ଗୋଟେ କାମ ବଡ଼ କାମଟେ ଥିଲା। ତ ଫ୍ରେଣ୍ଡସ୍, ଚାଲ ଟୁଲବାର ଥି ଲାଗି ପଡ଼ୁ ଭେଣି ଆଜି ହୋ ହେଲା। ତାର ବସ୍ତା ବସ୍ତି ବେଗ ବୁକା ସବୁ ଅଛି। ଗ୍ଲୋଭ୍ସ ଲଗେଇ ଲାଗ୍ବା, ଗ୍ଲୋଭ୍ସ ଲଗେଇ ଲାଗ୍ବା ନା ନାଇଁ ହେ? ହଁ ତ ଚલો ଫ୍ରେଣ୍ଡ, ଟୁଲି ଟୁଲା ସାରୁ, ତାର ବାଦ ଭେଟ ପଡ଼ମା ହେଲା। ତ ଫ୍ରେଣ୍ଡ, ଟୁଲି ଟୁଲା ସାରଲୁ କହ ତ, ମୋର ପାର ଦେଖ ଏତ୍କି ବାହାରିଛେ, ଆଉ ମୋରଟା ଦେଖ ଦୁଇ ବେଗ ବାହାରିଛେ। ତ ଚାଲ ଯୋଉ ଫ୍ରେଣ୍ଡସ୍, ଘରକେ ନେଇକରି ଡାଇରେକ୍ଟ ଘରେ ଭେଟ ହେମା। ଏଟା ଫ୍ରେଣ୍ଡସ୍, ଘର ଆନିକରି ରଖିଛୁ କହ ତ ଭେଣିକି, ସେ ବେପାରୀଟା ଏତେ ହେଲେ କି ଦେ ତାଙ୍କ ତ ଜୁକି ଜୁକା କରି, କାଞ୍ଜି ବୋଲେ ବାହାରକେ ଯିବାର ଅଛି, ସେ ମେକାଟା ପକେଇ ପକା ଦେମା ଆଉ ପାଏନ୍ ପୁନା ଦେଇ ଦେମା କହ ତ। ତ ଟାକିଛୁ, ଆଇଲେ ଦେଇ ଦେଲେ ହେବା। ଆକ୍ଚୁଆଲି ମୋର ପାଖ କାମ ପଲଉଛେ ଆଜକା କହ ତ, ମତେ ସବୁ ଜୁକି ଜୁକା କରି ଦେଖ ଲାଗବା। ଆଚ୍ଛା, ରାଜା କେନ୍ କେନ୍ ଯାଇକରା ସେ ଫୁଟକା ଫୁଟକି ଆନିଛେ, ଏଖେନ୍ ଫୁଟଉଛେ ଗୋଟେ ଗୋଟେ କହ ତ, ହେନା ଏଖେନ୍ ଫୁଟାଲା, ଢୋ କରଲା।
ମୁଇଁ ଶୁଣ ତ, ମୁଇଁ ଏତେ ଶୁଣ, କମବା ନେଲେ ବଢ଼ବା, ହେନ୍ତା କିଛି ନି। ହମକେ ହେଲେ ମୁଇଁ କିଛି କହୁଛେଁ, ଓସ୍ ପାନିଟା ଶୁଖିଗଲେ ଆଉ କମିଯିବ। ଲେକିନ୍ ମୁଇଁ ହେଟା ନି କଣ୍ଟାକ୍ଟ ନି କରେ। ବଢ଼ବା ନେଲେ କମବା, ହେତେ ମତଲବ ନି।
ତ ମୁଇଁ ଜୁକି ଜୁକା ସାରଲୁ କହ ତ, ମୋରଟା 12 କେଜି ହେଲା, ମୋର ବାପାଟା 12 କେଜି ହେଲା, ଦୁଇ ଲୋକରଟା 12 12 24 କେଜି ହେଲା। ତ ହଉଛେ ପଇସା 720 ଟଙ୍କା ଟୋଟାଲ। ତ ଏଇଟା ଫ୍ରେଣ୍ଡସ୍ ପଇସା ପତ୍ର ମିଳିଗଲା କହ ତ, 720 ଟଙ୍କା ହେଲା, ଦୁଇ ଲୋକର ସେମ୍ ହେଲା କହ ତ, ଯେନ୍ଟା କି 360 ଟଙ୍କା ଲେଖା ଦୁଇ ଲୋକରଟା ହେଲା, ମୋରଟା ବି 360, ମୋର ପାଟ ବି 360। 2 ଦିନ ଏତ୍କି କାଲ ତ ମିଲୁଛେ ଯାହା ବି ହଉ, ଗୋଟେ ହିସାବ ଥି 150 ଟଙ୍କା ଦିନକ ହିସାବ ଥି ଭାବି ଦିଅ, ଭାବି ନିଅ 150 ଟଙ୍କା ଦିନକ କହ ତ ହଉଛେ, ଯାହା ବି ହଉ, ଉପରା ଭେଣ୍ଡିଟା ହଉ। ଆଉ ଫ୍ରେଣ୍ଡସ୍, ଆଉ ଗୋଟେ କାରନାମାଟା ହେଇଛି, କଥା କାଣା କି ଆମର ଯାଇଥିଲୁ ନିକାଲ ବାହାରକେ, ହେଲେ କିନି ସେ ବାଲ୍ଟିଟା କିନି ହେ ପାଏନ୍ ବୁଡ଼ଉଥିଲି କହ ତ କୁଆଁନୁ, ହେଲେ କିନି ବାଲ୍ଟିଟା ପଡ଼ିଦେଲା, ଛିଣିଗଲା ରସିଟା, ହେଲେ କିନି ସେ କୁଆଁ ଭିତରେ କିନି ସେ ବାଲ୍ଟିଟା ରହିଯାଇଛେ କହ ତ, ସେଟା କିନି ସେ କେଙ୍କରା କହେସନ୍ ଗୋଟେ ଏନ୍ତା ସିଷ୍ଟମ୍ ଗୋଟେ ରହିସିନ, ସେଥି ବାହାର କରସନ୍ ସେଟା। ତ ସେଟା ବି ନେଇକରା ଯିମା, ଆଉ ସେଟା ବାଲ୍ଟିନ୍ ନି ଭରାଲେ ତ ପାଏନ୍ ଫାନ୍ ଭରି ନି ହେ କହ ତ ମୋଟରରେ। ତ ମଟର ବି ନେଇକରା ଯିମା, ଆଉ ମେକା ମଞ୍ଜି ବି ନେଇକରା ଯିମା, ସବେ ସବେ ଯିମା କହ ତ ବାହାରକେ। ତ ଦେଖୁ ତ ଚલો କାଣା କାଣା କର୍ମା ଯେ ହେଲା। ତ ଏଇଟା ଫ୍ରେଣ୍ଡସ୍, ଆକ୍ଚୁଆଲି ମୋର୍ ଦିଦି ଘରେ ଆଇଥିଲି କହ ତ, ଯେନ୍ଟା କେଙ୍କରା ନେଇକିନି, କେଙ୍କରା କହେସନ୍ ଯେନ୍ଟା କି ଏନ୍ତାଟା ରହେସି କହ ତ, ବାକି କିନି ଇଟା କିନି ନାଇଁ ନ, ମାନେ ନି ନ ପରେ ତାଙ୍କର ଦେଶୀ ଯୁଗାଡ଼ ଗୋଟେ ବନା ହେଇଛେ କହ ତ। ଦେଖି ପାରୁଥିବ ଏଇଟା କିଛି ଏନ୍ତା ପ୍ରକାର ଅଛି। ତ ଇଟାକେ ନେଇକରା ଯାଉଛେଁ, କାମ ବନିଯିବା ତ ବନିଯିବା, ନି ବନଲେ କାଁ କର୍ମା ଆଉ। ତ ଚାଲ ଇଟାକେ ନେଇକରା ଯୁଁ ଆଉ ବାହାର କରି ଦେଖମା ଆଉ ଦେଖୁ ତ। ତ ଏଇଟା ଫ୍ରେଣ୍ଡସ୍ ବାହାର ପହଞ୍ଚି ଗଲୁ ଆମେ। ଏଇଟା ନନା ସବୁ ଫିଟିଂ ଫାଟିଂ କରୁଛୁ କହ ତ। ଆଉ କଥା କାଣା କି ସେ କକରାକେ ଫିଟିଂ କରିଛେ ଏଇଟା, ଏଇ କୁଆଁରେ କିନି ସେ ବାଲ୍ଟିଟା ପଡ଼ି ଯାଇଛେ କହ ତ। ହେଲେ ପାନିଟା ଖୁବ୍ ଅଛି, କି ଜାନେ ହେବା ପାରବା କି ନି ଯେ ହୋ। ଏନ୍ତା ତ ବାନ୍ଧିଛେଁ ଦେଖ ଏଇଟା। ତ ଚାଲ ପକେଇ ଦେଖସି, ପାରବା ହେଲେ ତ ଭଲ୍ କଥା ହେ, ପହଞ୍ଚବା କି ନି ତ ମତେ ଡାଉଟ୍ ଲାଗୁଛେ ରସିଟା ତଲ୍ ଯାକର, କାଏଁ ବୋଇଲେ ଖୁବ୍ ଗହିରା ଅଛି, କାଏଁ ବୋଇଲେ ଖୁବ୍ ଗହିର ଅଛି କହ ତ।
ତ ଫ୍ରେଣ୍ଡ, ସେଟା କିନି ଦେଖ, ଏଖେନ୍ ଆମେ ପକଉଛୁ କହ ତ, ଯେନ୍ଟାକି ବାହାର କରୁଛେଁ, ଯେନ୍ଟାକି ଇ ଭେରାଇଟି କରୁଛୁଁ, ଦେଖିପାରୁଥିବ, ହାଇବ୍ରିଡ୍ କର୍ନ ସିଡ୍ ଲେଖା ହେଇଛି 4226। ତ 3 ମାସ ଭିତରେ ହେଇଯିସି କହ ତ ଏଇଟା। ତ ଚାଲ ଏଇଟା ବାହାର କରୁ। ଏ ବାବୁ, ଖାଆତନି ଏଇଟା, ହେ? ନି ଖାଆତ ଏଇଟା। ଉଷୋ ଏ। ହଁ, ଉଷୋ ଏ। ନା, ନା, କହିକରି ଖାଇଦେଲେ କାଁ ଦେଖୁଛ? ଦେଖ ଫ୍ରେଣ୍ଡସ୍, କେନ୍ତା ବାହାରଲା, ଲାଲ ଗୁଲୁ ଗୁଲୁଟା ବାହାରବା ମଞ୍ଜି। ଉଷୋ ଏ, ଉଷୋ ଏ। ତ କେଜେ ମଞ୍ଜି ତ ଅଛେ ଏଇଟା, କେଜେ ତ ହେଇଯିବା କଥା ହେସି କହ ତ, ଏଇ ଖେତ୍କେ ପୁରା ପୁରି ଯାଏସି। ଦେଖ କାଣା ସେ ହେଲା। ତ ଏଇଟା ଫ୍ରେଣ୍ଡସ୍ ବାହାର କଲୁ ମଞ୍ଜି, ଆଉ ଏନି ପକଉଛୁଁ ଏଇଟା। ତ ଲୋକମାନେ କହେସନ୍ କି ଯେ ମୋର୍ ବାପା କହେସନ୍ ଖାସ୍ କରି କହ ତ, ଯେନ୍ଟା କି ଦାଁତ ଦତି ଚାବି କରି ପକାବ, କଥାବାର୍ତ୍ତା ନାଇଁ ଲାଗବ ପକାଲା ବେଲେ କହେସନ୍। ଯଦି ପୁରା ହେନ୍ତା ପକାଲେ ପରେ ସେ ମଞ୍ଜିଟା ପୁରା ଧୁରେ ଧୁରେ ହେଇଯିସି ପୁରେ, ଇ ହେଇଯିସି ପୁରେ। ତ ହେନ୍ତା କହେସି କହ ତ, ବାକି ସେଟା ମତେ ସତ ଲାଗେନି, ବାକି ପକ ଚଲ, ହେଲା। ଏ ଏନ୍ତା ପଲାବା କେନ୍ ହେଇଥାଉ।
ବାବୁ।
ତ ଇଟା ଫ୍ରେଣ୍ଡସ୍, ଆମେ ଦୁଇ ଜଣ ପକାଉଛୁଁ, ଏ ରାଜା କିନି ସେଟା ଡାବୁଛି କହ ତ। ଦେଖିପାରୁଥିବ ଏତ୍କି ଏତ୍କି ପକଉଛୁଁ ଏଇଟା। 5 ଇଞ୍ଚ, 6 ଇଞ୍ଚ, 5 ଇଞ୍ଚ, 6 ଇଞ୍ଚ ଥି ପକଉଛୁ। କାଁ ବୋଲେ ଆକରବା ନି ଆକରବା କିଛି ଗ୍ୟାରେଣ୍ଟି ନାଇଁ ନ ତାର କଥା। ବହୁତ କମ୍ ଆକରସି ମୁଇଁ ଜାନିଛେ, ନାହେଲେ ସେ ଫମ୍ଫା ବୋହିକରି ନେଇଯିବେ, କୁଡ଼ି ଦେବେ ନେଇକରି। ହେନ୍ତା ବି କରସନ୍। ଇ କେନ୍ତା କେନ୍ତା ପକଉଛେ ଯେ କି ଜାନେ। ତ ଏଇଟା ଫ୍ରେଣ୍ଡସ୍, ଦେଖ, ଏଇଟା ପକେଇ ପକା ସାରଲୁ ହୋ, ସେ କାଁ କରୁଛେ କିଛି ବୁଝି ନି ପାରବା ଛୁଆଟା। ତ ଏଇଟା ପକେଇ ପକା ସାରଲୁ, ଇଟା ପାଟୁଛନ୍ କହ ତ, ମୁଇଁ ମୋଟରରେ ଚଲ ଫିଟିଂ ଫାଟିଂ କରସି ଜଲ୍ଦି କରି, ଆଉ ପାନିଟା ଦେଇ ଚପେଇ ଦେସି କହ ତ, ସେ ସେଟା ଚାପୁଥିସି। ଆଉ କିନି ନାଇଁ ହେଇପାରଲା ହୋ, ନାଇଁ ପୁରଲା କହ ତ, ନାଇଁ ପୁରଲା ଗଲେ 1.5 ଫୁଟେ ନାଇଁ ପୁରଲା। ତ 1.5 ଫୁଟିଟା କିନି ଭେଣ୍ଡି ଜଗେଇ ଦେମୁ କହ ତ, ଭେଣ୍ଡି ମଞ୍ଜି ହେନ୍ତେ ବି ତ ଅଛେ, ତ ଭେଣ୍ଡି ମଞ୍ଜି ସେଟା ପକେଇ ଦେମୁ। ଚલો ମୋଟର ମୁଇଁ ଚାଲୁ କରିଦେସି, ଭେଣ୍ଡି ମଞ୍ଜି ଆନି ଯିବି, ପାନିଟା ଠିକ୍ ଚାପୁଥିବା। ତ ଫ୍ରେଣ୍ଡ, ହାଲେ ମୋଟର ଚଲାଲି ହୋ, ଦେଖି ପାରୁଥିବା, ଆଉ ଦେଖ, ଇନୁ ଟିକେ ଜୋଡ଼ଲି କିନି, ପଠା ଏଇ ଜାଗାଟା ଦେଖ। ମୁଇଁ ଭାବୁଥିଲି ସେ ତ ଯିବା କାଏଁ କହୁଥିଲି, ନି ଯାଇ ପାରଲା ହୋ। ଚାପୁ ଇନ ଯାହା ଚାପୁଛି ସେ ନୂଆଟା ଲଗାମା, କାଁ କରବ? ଏନ୍ତା ଚଲୁନ, ଯାହା ଯାଉଛି। ତ ଏଟା ଫ୍ରେଣ୍ଡସ୍, ମୁଇଁ ଘର ଯାଉଥିଲି କହ ତ, ଯେନ୍ଟା କି ଭେଣ୍ଡି ମଞ୍ଜି ଆଣି କାଞ୍ଜି ଦେଖିଲି କି ଯେଟା ରିଫର ରେଟ୍ ଧାନ ଧୁଆ ହଉଛେ, ଦେଖି ପାରୁଥିବ ଏଇଟା। ହଁ, କାଁ ହେବା ଏଟା? ବିକବ ତ କାଣା ଏଟାକେ? ବିକବାର ଜିନିଷଟାକେ କେନେ ଲଟା କେଚରା ଦେଖା ଦେଖି ହେବା। ତ ଏଟା ମୋର୍ ଆବାର୍ ଦେଖ, ପାନି ଚାପୁଛେ କହ ତ, ଏଟା ଚପଉଛେ ରାଜା ଆଉ। ଇଠାନେ ସବୁ ଇ କୁନା ଛାଣି ଦେଲେ ହେଇଯିବା ବାବୁ। ତ ଫ୍ରେଣ୍ଡସ୍, 11:30 ହଉଛେ, ଏଟା ଆଦେ ପକେଇ ପକା ସାରଲୁ କହ ତ, ମାନେ ସାରିଦେଲି। ଦେଖ, ଅଗଲିଛେ କହ ତ ଟିକେ ମଞ୍ଜି, ଯୁଡ଼େ ମଞ୍ଜି। ହଁ ଦେଖ, ତ ହାଦି ପକେଇ ପକା ଦେଲି, ଏଖେନ୍ ଚଲ ପାନିଟା ଚପୁ। ଆଉ 11:30 ହେଇଗଲାନ। ଆକ୍ଚୁଆଲି କାଣା କି ହୋ ବାବୁ କିନା ଦେଖ, ପାନି ଥି ଭିଜୁଛି କେନ୍ତା ଯେ। ସେ ପାନି ପିଚକାରୀ ମାରୁଛି କେନ୍ ଟିକେ ଟିକେ ଭିଜୁଛି। ଏ ଜୁ ହେଇଯିବା ବାବୁ, ଜୁ ହେଇଯିବା। ନି ଭିଜବୁ ହେଁ। ତ ଆକ୍ଚୁଆଲି ଫ୍ରେଣ୍ଡସ୍, ଆଉ ଗୋଟେ କଥା, ଆମର୍ ଗାଁରେ କିନି ଆକ୍ଚୁଆଲି ମୋର୍ ଫୁଫୁ ଗୋଟେ କଥା, ମୋର୍ ଝିଅ ଗୋଟେ ଆକ୍ଚୁଆଲି କାଣା କି ଖରାପ ହେଇଗଲା କହ ତ, ସେଟା କିନି ଆଜି କାମ ଘରେ। ହେଲେ ସେ କାମ ଘରକେ ବି ଯିବାର ଅଛି। ବାକି କାଁ କରବ, କାମର ଲାଗି ଫୁରସତ ନି ମିଲବାର, ବାକି କାମ ଘର ତ ଯେନ୍ତା ହେଲେ ଯିବାକେ ପଡ଼ିଯିବା। ତ 11:30 ବଜିଲାନି, ଟିକେ ରହିଛେ, ଏଖେନ୍ ଚପେଇ ଦଉଁ ଆଉ ବନ୍ଦ କର୍ମା, ପଲାମା ଘରକେ, ଗଦା ବୁଡ଼ା କରିକିରା କାମ ଘର ଯିମା, ଖାନା ପିନା କରିକିରା ଆଏମା, ତାର୍ ବାଦ ଫେର୍ ପାନି ଚପାମା ଏଥି। ମାନେ ହେନ୍ତା କର୍ମା କହ ତ, କାଁଜେ ବୋଲେ କାମ ଘର ଯିବାର ନିହାତି ଜରୁରୀ ହେ। ତ ଚલો ଫ୍ରେଣ୍ଡସ୍, ଆଉ ଟିକେ ଦଉଁ ପଲାମା।
ଘିଚି ତ ଲାଗ୍ବା।
ତ ଇଟା ଫ୍ରେଣ୍ଡ, ସେକେଣ୍ଡ ଏଟା ଘରକେ ଆସିକରି ଗଧା ବୁଡ଼ା କରି କରି ସାରଲୁନ, ଏଟା କେନ୍ ରେଡି ରୁଡା ହେଇଗଲୁନ କହ ତ। ଏଟା ଯାଉଛୁଁ ଏଖେନ୍ କାମ ଘରକେ।
ହଁ, ଯାବ ସାଙ୍ଗେ।
ଛୁଆ କେନ୍?
ଭଲ ଲାଗିବ ବା।
ତ ଚାଲୁଛୁ, ହେଲା।
ଟିକେ ବାଡ଼ି ବଡ଼ା ଲାଗି ଲାଗ୍ବା ହୋ, ଟିକେ ଦେଖି ଦେବା ଲାଗ୍ବା କହ ତ। ଆଉ ଗୋଟେ କଥାଟେ କହିବି, ମତେ କିନି କାଣା ଖରାପ ଲାଗେ ଜାଣିଛ? ଏଇ ପିଲା ଗୋଟେ କଥା ଶୁଣିକିନି ଅଜୀବ ଲାଗ୍ସି, ବହୁତ ଖରାପ ଲାଗ୍ସି। କଥା କାଣା କହିବି, ଆମର ଆମେ ଯେନ୍ସି ବି କରସୁଁ କିନି, ହେଲେ ଏ ପୁରା ତୁଇ ଯିବୁ ଟିକେ ଏନ୍ତା ସେନ୍ତା ଟିକେ କରି ଲାଗବୁ, ବଢ଼େଇ କନୁ ଟିକେ ସାହାଯ୍ୟ ଟିକେ କରି ଲାଗବୁ କହେସି ମୁଇଁ ନିଜେ ସେ ପିଲା କେରା କହେସି। ବାକି ସେ ପିଲା କେରା ମତେ ଏଇଥର କି ନି କହେ କି ସେ ତେଲ ଘର ଥି ମତେ ନିବୁ ଏନ୍ତା ସେନ୍ତା ଆବୁ ଟିକେ କରି ଲାଗବୁ ନି କହେ। ବାକି ଏକାନ କହୁଛନ୍ ଯେ ତତେ କହି ଲାଗ୍ବା, ତତେ କହି ଲାଗ୍ବା କେଁ ଆବୁ ଯେ ହେଲେ ନି କହିଲେ ଥୋଡ଼େ ନା ଯିବେ କେଁ? କହିଲେ କାଁଜେ ନି ଗା ଯେନ୍ତା ହେଲେ କରି କରି ଲାଗ୍ବା ବୋଲିକରା ଏନ୍ତା ଏନ୍ତା କଥା କହେସନ୍ ତ ରାଗ ଲାଗ୍ସି କହ ତ। ଆରେ କହିବାର କଥା ଲୋକ ମାନେ ଲୋକକେ ନି କହିଲେ ଥୋଡ଼େ ନା କିଏ ଯିବା କେଁ କରି କେଁ କହ ତ।
ପହିଲେ ବସେଇ ଦେ। ପହିଲେ ବସେଇ ଦେ।
ତ ଏଇଟା ଫ୍ରେଣ୍ଡ ସାଥୀ ହୋ, ଖାନା ପିନା କରିକି ସାରିଦେଲୁ ପହଲେ। ଲୋକ କାଇଁ ହୋ, ଏତେ ଲୋକ ଆଇଥିଲେ ଯେ ନାଇଁ କହନ, କମ୍ ସେ କମ୍ 1000 1500 ଲୋକ ତ ହେଇଯାଇଥିବେ, ହେତ୍କି ଲୋକ ଆଇଥିଲେ, ପୁରା ବହୁତ ଲୋକ ଆଇଥିଲେ ହୋ। ପୁରା ସବକେ ଖାନା ପିନା ଦେଇ ଦେବା ଲାଗଲି କହ ତ। ଆଉ ଲାସି ଏକଦମ ବସିକରା ଖାଇଲି ମୁଇଁ। ଆଉ ଦେଖି ପାରୁଥିବ ଆଦେ ବେଲ ବୁଢ଼ା ଏଖନ ଏଟା ଖାଇଲି କହ 3 ବଜେ କହ ତ। ଖାଇ ସାରିକରି ଫେର୍ ଆଇଲି ଏଟା, ଆଉ ଏଖନ ଫେର୍ ବାପସ ଯାଉଛେ ବାହାରକେ, କାଜଲେ ପାନି ଦେବାଟା ଅଧୁରା ଛାଣି ଦେଇଛୁ। ତ ଚାଲ ଯୁ ବାହାରକେ ଫେର୍ ବାପସ ପାନି ପୁନି ଝିଟି ଝିଟା ପଲେଇ ଆମା। ଆଉ ଫ୍ରେଣ୍ଡସ୍, ଆଉ ଗୋଟେ କଥା କହିବି, ଗାଁ ଦେଖ ସରି ଆଇଲାନ, ହେଲେ କିନି ହେ ଯେନ୍ଟାକି କାମ ଘର ଥିଲା କିନି, ଲେକିନ୍ ଆକ୍ଚୁଆଲି କିନି ଆଇଛନ୍ ଦୁଇ ଜଣ କହିଲେ, ଯେନ୍ଟାକି ମୋର୍ ଶଲା ଗୋଟେ କହ ତ, ଶଲା ଗୋଟେ ଲାଗ୍ସି ସେ ଗୋଟେ ଆଇଛି, ଆଉ ମୋର୍ ଦିଦି ଲାଗ୍ସି ସେ ଗୋଟେ ଆଇଛି କହ ତ, ହେଲେ ଦୁଇ ଜଣ ଆସିଛନ୍। ତ ସେମାନକେ କହିଲି କି ଯେ ଆଜ ଆମର ଘରେ ରହିଥାଅ, ବହୁତ ଦିନ ଆଇଛ ବୋଲିକରି କହିଲି। ହେଲେ ସେମାନେ ଆଜ ଆମର ଘରେ କୁନୁଆ ରହୁଛନ୍ କହ ତ, ହେଲେ ଜଲ୍ଦି କରି ଯାଇକରା ଚିକେନ୍ ଫିକେନ୍ ଟିକେ ଆନି ଲାଗ୍ବା କହ ତ ତାଙ୍କର୍ ଲାଗି। ତାଙ୍କର୍ ଲାଗି ନି ସଭେନ ଖାଏମା ଯେ କାଁ କରବ, ଯଦି କୁନୁଆ ପାଇଟେ ଯଦି ଆସିଥିବେ ଆଉ ତାଙ୍କର୍ ଲାଗି କୁକୁରା ଖୁକୁରି ଗୋଟେ ନାଇଁ ମାରବ ହେଲେ କେନ୍ତା ହେବା କହ, ବୁଝିପାରୁଥିବ କଥାଟା। ତ ହେଇଟା କଥା, ତ କୁକୁରା ଖୁକୁରି ଆନି ଲାଗ୍ବା, ମସ୍ତ ଖାନା କହ ତ। ତ କାମଟା ଜଲ୍ଦି ସରିତା ହେଲେ ପଲାତା, ଯେନ୍ଟାକି ଦେଖି ପାରୁଥିବ ବେଲ ବି ବୁଡ଼ି ଆଇଲାନ ସାହାଟା। ଏଇଟା ଫ୍ରେଣ୍ଡ ସରଲା ହୋ, ଯେ ବି ଦେଖି ପାରୁଥିବ ସବୁ ଚପେଇ ଚପା ସାରିଦେଲି ପାଏନ୍କେ। ଆଉ ଟିକେ ଘରେ ଛାଣିଛେ କହ ତ, ଏଇଟା ଏଖନ ବନ୍ଦ କରବାର ଅଛି। ଯା ବନ୍ଦ କରବୁ ଯା, ପଲାମା ଏଖନ ଘର କହ ତ, ରାଜା ବି ଆଉଛେ ସେ ଆଣୁ। ତ ଫ୍ରେଣ୍ଡ, ସେଟା ରାତି ଗଲା କହ ତ, ଏଖନ ଏଟା ଖାଲି ମାନେ ଏଟା ଅଲଗା ଦିନ ସୁଟ୍ କରୁଛେଁ କହ ତ, ଯେନ୍ଟାକି ସେମାନେ ପଲାଲେ କହ ତ, କୁଲା କୁନି ଆସିଥିଲେ ରହିଥିଲେ ଆଉ ଖାନା ପିନା କଲା, ସେଟା ଭିଡ଼ିଓ ପୁରା ସୁଟ୍ ନି କରି କହ, ଯେନ୍ କୁକୁରା କରିଥିଲେ ଟିକେ ଫୋନ୍ ଆଇଥିଲା। ତ ସେଇଟା କଥା ସୁଟ୍ ସୁଟ୍ ନାଇଁ କରିନୁ, ଏଟା ମୁଇଁ ଭିଡ଼ିଓ ଅପଲୋଡ଼ କରି ନି ପାରୁଥିଲି, କାହିଁକି ବୋଲେ ବହୁତ ବ୍ୟସ୍ତ ରହିଯାଉଥିଲି କହ ତ। ତ ସେଇଟା କଥା ଫ୍ରେଣ୍ଡ, ତ ଭିଡ଼ିଓ କେନ ଖତମ କର୍ମା, ଏଟା ଅଲଗା ଦିନ ସୁଟ୍ କରୁଛେଁ। ତ ଏ ଭିଡ଼ିଓ କେନ ଖତମ କର, ଏ ଭିଡ଼ିଓ ଯଦି ଭଲ ଲାଗିଲା ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରବ, ବେଲ୍ ଆଇକନ୍ ଯେନ୍ତା କରିଦେବ। ତ ଫେର୍ ମୁଲାକାତ। ତ ଫ୍ରେଣ୍ଡସ୍।